ଶ୍ରୀଲଙ୍କାରେ ଅରାଜକତା। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ପୁଣି ବିକ୍ଷୋଭ। ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ଏବଂ ସିଲନ୍ ୱାର୍କର୍ସ କଂଗ୍ରେସର ସମର୍ଥନ ପ୍ରତ୍ୟାହାର ପରେ ସରକାର ସଂଖ୍ୟାଲଘୁ। ଓସ୍ଲୋ, ବାଗଦାଦ ଦୂତାବାସରେ ତାଲା। ଜାତିସଂଘ ନିରାପତ୍ତା ପରିଷଦରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ଉଦ୍ବୋଧନ। କହିଲେ, କୌଣସି ଆତଙ୍କବାଦୀ ସଂଗଠନଠାରୁ ଭିନ୍ନ ନୁହେଁ ରୁଷ। ଅବତାରଣ କଲେ ବୁଚା ସହରର ଭୟଙ୍କର ଅମାନୁଷିକତା। ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ। ଟଳିନି ଇମ୍ରାନଙ୍କ ଉପରୁ ବିପଦ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ସଂସଦୀୟ ନୀତି ନିୟମଠାରୁ ସମ୍ବିଧାନ ବଡ଼। କାଲି ବି ଜାରି ରହିବ ଶୁଣାଣି। ଏଣେ 3 ମାସରେ ନିର୍ବାଚନ କରିବା ଅସମ୍ଭବ କହିଲେ ନିର୍ବାଚନ କମିଶନ। ଶିବସେନା ନେତା ସଞ୍ଜୟ ରାଉତଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ। ପଟରାଚଲ ଜମି ଦୁର୍ନୀତି ମାମଲାରେ 11 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। ସେପଟେ ଇଡି ଅଧିକାରୀଙ୍କ ବିରୋଧରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ ଅଭିଯୋଗର ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କଲେ ମହାରାଷ୍ଟ୍ର ସରକାର। ପାଞ୍ଚ ରାଜ୍ୟରେ ପରାଜୟ ପରେ କଂଗ୍ରେସର ସମୀକ୍ଷା ବୈଠକ। ସଂସଦୀୟ ଦଳକୁ ସମ୍ବୋଧନ କଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏକତା ବଜାୟ ରଖିବା ଉପରେ ପ୍ରାଥମିକତା। କେନ୍ଦ୍ରୀୟ ସଂସ୍ଥାଙ୍କୁ ବ୍ୟବହାର ନେଇ ବିଜେପିକୁ ଟାର୍ଗେଟ। ଚୀନରେ ଫେଲ୍ ମାରୁଛି ଜିରୋ କୋଭିଡ ନୀତି। ସାଙ୍ଘାଇ, ଉହାନ ସହରରେ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। କରୋନା ଟେଷ୍ଟିଂ ଜୋରଦାର କରିବାକୁ ସେନା ଏବଂ ମେଡିକାଲ ଟିମ୍ ନିୟୋଜିତ। ଗୋଟିଏ ଦିନରେ 13,000ରୁ ଅଧିକ ସଂକ୍ରମିତ। 13 ଦିନ ହେଲା ତେଲ ଦରରେ ନିଆଁ। ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। 7ରୁ କେନ୍ଦ୍ର ବିରୋଧରେ ମହଙ୍ଗାଇ ମୁକ୍ତ ଭାରତ ଆନ୍ଦୋଳନ। ମହଙ୍ଗା ମାଡ଼କୁ ବିଜେଡିର ବିରୋଧ। ଜନ ଅସନ୍ତୋଷ ଦେଖି ନରମିଲା ବିଜେପି। କହିଲା, ଦର ନିୟନ୍ତ୍ରଣ ପାଇଁ ଚାଲିଛି ପ୍ଲାନ୍। ଚମକିଲେ କ୍ଷୀର ବିକାଳିଙ୍କ ପୁଅ। ହରିୟାଣା ଅମ୍ବାଲାର ବୈଭବ ଆରୋରା ଏବେ ଆଇପିଏଲ୍ ଷ୍ଟାର। ସଫଳ ହେଲା ସଂଘର୍ଷମୟ ଜୀବନ। କ୍ରିକେଟ ଛାଡ଼ି ଚାକିରି କରିବାକୁ ନେଇଥିଲେ ନିଷ୍ପତ୍ତି। 2 କୋଟି ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍।